କେନ୍ଦୁଝର ନବୋଦୟ ବିଦ୍ୟାଳୟରେ ଛାତ୍ର ରାଗିଂ ଅଭିଯୋଗ, ପରିବାର ପକ୍ଷରୁ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଦଗଡ଼ ନବୋଦୟ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ଭାବେ ରାଗିଂ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ, ସୋସୋ ପଞ୍ଚାୟତ ବାଲିଆ ଗାଁର ମନ୍ଦର ରାଉତଙ୍କ ପୁଅ ହଦଗଡ଼ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ପଢ଼ି ଆସୁଛି। ତେବେ ପଢ଼ିବା ସମୟରୁ ତାକୁ ଅନ୍ୟ ଛାତ୍ରମାନେ ପ୍ରବଳ ପିଟାମରା କରିବା ସହିତ ରାଗିଂ କରିବାର ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ବିଦ୍ୟାଳୟର ପ୍ରିନ୍ସିପାଲ ଆପୋଷ ସମାଧାନ କରାଇ ଦେଇଥାନ୍ତି। ହେଲେ ଘଟଣା ଦିନକୁ ଦିନ ଉଗ୍ର ରୂପ ନେବା ପରେ ରାଗିଂ କମିବା ଅପେକ୍ଷା ବଢ଼ି ବଢ଼ି ଚାଲିଲା। ଚଳିତ ବର୍ଷ ଗ୍ରୀଷ୍ମ ଛୁଟି ପୂର୍ବରୁ ମଧ୍ୟ ସମ୍ପୃକ୍ତ ଛାତ୍ରକୁ ପ୍ରବଳ ମାଡ଼ ମାରିଥିଲେ, ଯାହାକୁ ନେଇ ଛାତ୍ର ଜଣକ ଘରେ 8 ମାସ ଘରେ ରହିଥିଲେ। ପୁନର୍ବାର ଗତକାଲି କ୍ଲାସ୍ ଚାଲିଥିବା ସମୟରେ ଅନ୍ୟ ଛାତ୍ରମାନେ ସମ୍ପୃକ୍ତ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ପରିବାର ଲୋକେ ଘଟଣାକୁ ନେଇ ବିଦ୍ୟାଳୟରେ ଅଭିଯୋଗ କରିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ନ ବୁଝି ଓଲଟା ପରିବାର ସମେତ ସମ୍ପୃକ୍ତ ଛାତ୍ର ଉପରେ ବିଦ୍ୟାଳୟକୁ ବଦନାମ କରୁଥିବାର ଅଭିଯୋଗ କରିଥିଲେ। ସବୁଆଡୁ ଅସହାୟ ହୋଇ ପରିବାର ପକ୍ଷରୁ ସୋସୋ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ କେନ୍ଦ୍ର କରି ପୋଲିସ ସମ୍ପୃକ୍ତ ଛାତ୍ରର ପରିବାର ସଦସ୍ୟଙ୍କୁ ନେଇ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଉଛି ମନୋଜ ରାଉତ। ମୋ ଭାଇ ଯେଉଁ ନାଇନ୍ଥ କ୍ଲାସ୍ରେ ଏବେ ନବୋଦୟରେ ପଢ଼ୁଛି, ଶିବଦତ୍ତ ରାଉତ। ସାର୍, ଆମେ ହେଉଛି ନବୋଦୟରେ ସେ ଆଡ଼ମିସନ୍ ନେବା ପରଠୁ ସିକ୍ସ କ୍ଲାସ୍ଠୁ ବି ତା ସହିତ ରେଗିଂ ହେଲା। ଆମେ ସାର୍ଙ୍କୁ ଭର୍ବାଲି ଯାଇ କହିଲୁ, ସାର୍, ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ କରୁଛନ୍ତି, କହୁଛନ୍ତି କାନରେ ହାତ ଦେ, ଚାପୁଡ଼ି ଦେବୁ, ଆଉ ଘରେ ଯଦି ପ୍ୟାରେଣ୍ଟସ୍କୁ ଜଣେଇବୁ ଆହୁରି ବେଶୀ ମାଡ଼ ଖାଇବୁ। ଫିର୍ ବି ଆମେ ସାର୍ଙ୍କୁ ଯାଇକି କମ୍ପ୍ରମାଇଜ୍ କରିକି ଆସୁ। ବେଡ଼୍ରେ ସେ ତା ବେଡ଼୍ରେ ଶୋଇଥିବ, ତାକୁ ନେଇକି ଦୁଆର ମୁହଁ ପାଖରେ ଶୋଇ ଦେଇଥିବେ। ତାର ବହୁତ ନିଦ ବୋଲି ଶୋଇ ଦେଇଥିବେ। ରାତି 9ଟା 10ଟା ପରେ ପଠେଇବେ, ଯା ପାଣି ନେଇକି ଆସିବୁ, ନହେଲେ ମାଡ଼ ଦିଅନ୍ତି। ସେଥିରେ ବି ବାପା ଯାଇ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି।
କିଏ ସବୁ ମାରନ୍ତି?
ଆଜ୍ଞା?
କିଏ ମାରନ୍ତି?
ସିନିୟର ମାନେ ମାରନ୍ତି। ସେଥିପାଇଁ ହାଉସ୍ ସାର୍ଙ୍କୁ ବି କମ୍ପ୍ଲେନ୍ କରିଥିଲୁ। ସାର୍ କହିଲେ, ହଉ, କମ୍ପ୍ରମାଇଜ୍ କରିଦେବା, ଖାଲି ଅଣ୍ଡରଟେକିଂ ଲେଖିକି ଦିଅନ୍ତି ଯେ ଏଇଭଳି ଭୁଲ ଆମେ ଆଉ କେବେ ଭବିଷ୍ୟତରେ କରିବୁନି। ସରିଲା ସେଇଠି କମ୍ପ୍ରମାଇଜ୍। ପୁଣି ଯେଉଁ କଥାକୁ ସେଇ କଥା। ଏଇଟ୍ କ୍ଲାସ୍ରେ ମାନେ ପାଞ୍ଚ ଜଣ ଛୁଆ ତାକୁ ମାନେ ମିଶିକି ମାରିଲେ, ମାରିକି ସେନ୍ସଲେସ୍ କରିଦେଲେ। ଏଗୁଡ଼ା ସବୁ ବ୍ଲଡ଼ କ୍ଲଟିଂ ହେଇଥିଲା, ତା ଗାଲ, ବ୍ରେନ୍ ସବୁ ଗୁଡ଼ା ବ୍ଲଡ଼ କ୍ଲଟିଂ ହେଇଯାଇଥିଲା। ମୁଢ଼ି ଦେଲେ ଖାଇବା ପାଇଁ, ପୁଣି ପାଣି ଛାଟିଲେ, ପୁଣି ପାଣି ପିଇକି ବି ମାରିଥିଲେ। ମେଡ଼ିକାଲ ନେଇକି ଯାଇଥିଲୁ, ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ, ରେଜିଷ୍ଟ୍ରି କଲି, ମେଲ୍ କରିଥିଲି ବାରମ୍ବାର, କିନ୍ତୁ ସାର୍ କୌଣସି ପ୍ରକାର କିଛି ବି ଆକ୍ସନ୍ ନେଲେନି, ଶୁଣିଲେ ବି ନାହିଁ, କିଛି ରିପ୍ଲାଏ ବି ଦେଲେନି। ଫିର୍ ବି କମ୍ପ୍ରମାଇଜ୍ ହେଇଗଲା। ହଉ ଛାଡ଼, ଛୁଆଟା ପଢ଼ିବ, କମ୍ପ୍ରମାଇଜ୍ କରିଦେବା, ତା ଫ୍ୟୁଚର୍ କାହିଁ ଖରାପ କରିବା କହିକି ପୁଣି କମ୍ପ୍ରମାଇଜ୍ କରିଦେଲୁ। ତାପରେ ପୁଣି ଥରେ ନାଇନ୍ଥ କ୍ଲାସ୍ ଯେତେବେଳେ ଷ୍ଟାର୍ଟିଂ ମାର୍ଚ୍ଚ 29, 8 ମନ୍ଥ ଘରେ ବି ନେଇକି ରଖିଲୁ। ଡରିଲୁ କାଳେ ସିଏ ବି ନିଜେ ଡରିଲା, ନାଇଁ ଦିଦି କି ବାପା, ମୁଁ ସ୍କୁଲ ଯିବିନି, ବାରମ୍ବାର ଡରିଲା। ଆମେ ତାକୁ ବହୁତ ବୁଝେଇକି ସ୍କୁଲ ନେଇକି ଆସିଲୁ, 8 ମାସ ଘରେ ରଖିକି ବି, କିନ୍ତୁ ସାର୍ କିଛି ବି ଆକ୍ସନ୍ ନେଲେନି। ପୁଣି ନାଇନ୍ଥ କ୍ଲାସ୍ରେ ଯେତେବେଳେ ମାର୍ଚ୍ଚ 29 ତାର ଏକ୍ଜାମ୍ ସରିଛି, ସେଇ ରାତିରେ ଭାଇମାନେ ଆସିକି 12th class, 12 standard ଯେଉଁ ଭାଇମାନେ ଥିଲେ ପାଞ୍ଚ ଜଣ, ଜଣକା 22 ଚାପୁଡ଼ା ଲେଖାଏଁ ମାରିଥିଲେ। ସେଟା ସିଏ ବି ଜଣେଇ ନାହିଁ ଘରକୁ, କାହାକୁ ବି ଜଣେଇ, ସାର୍ଙ୍କୁ ବି ଡରରେ ଜଣେଇ, ଜଣେଇଲେ ତତେ ପୁରା ମାରିଦେବୁ ବୋଲି ଧମକି ବି ଦେଇଥିଲେ। ଆମେ ଯେତେବେଳେ ଆସିଲୁ ତାକୁ ସକାଳେ ନେବା ପାଇଁ, ତାର ଭେକେସନ୍ ଷ୍ଟାର୍ଟ ହେଉଥିଲା, ଦେଖିଲୁ ତ ଗାଲ ସାରା ବ୍ଲଡ଼ କ୍ଲଟିଂ। କ'ଣ ହେଇଛି ତାର? ନା, ଗୋଟେ ବଲ୍ ଖେଳୁଥିଲି, ପଡ଼ିଗଲି। ଛୁଆଙ୍କୁ ପଚାରିଲୁ, କେହି କହିଲେ ହଁ, ସେ ବଲ୍ ଖେଳୁଥିଲା, ଆମେ ଜାଣିନୁ, ଏମିତି କହିଲେ। ତାପରେ ସାର୍ଙ୍କ ପାଖକୁ ମୁଁ ଚାଲ, ଆଉ କାହା କଥା ଶୁଣାଯିବନି, ପ୍ରିନ୍ସିପାଲଙ୍କ ପାଖକୁ ଯିବା। ପ୍ରିନ୍ସିପାଲ ପାଖକୁ ଯାଇଥିଲୁ, ତାପରେ ଧଳ ସାର୍ଙ୍କ ପାଖକୁ ଯାଇଥିଲୁ। ଧଳ ସାର୍ କହିଲେ, ଏ କଥା ବାହାରକୁ ନିଅନି। ମୁଁ ସାର୍, ଆପଣ ବାରମ୍ବାର ଏମିତି ଘଟଣା ହେଉଛି, ଆପଣ ବୁଝୁନାହାନ୍ତି। ଆମେ ତ JNV commission, human right commission, ଯେତେ ବି ଚାଇଲ୍ଡ କମିଶନ ଯାହା ବି ଅଛି ଆମେ ଦେବୁ। ସାର୍ କହିଲେ, ଦେଖ, ମ୍ୟାନେଜମେଣ୍ଟର ପ୍ରଶାନ୍ତ ମହାସାଗର ଭଳିଆ ଟଙ୍କା, ତୁମେ ସେତିକି ଟଙ୍କା ଖର୍ଚ୍ଚ କରିପାରିବ? ତମ ବାପା ଜଣେ ଗରିବ ଲୋକ, ସେତିକି ପଇସା ଖର୍ଚ୍ଚ କରିବେ? ମୁଁ ସାର୍, ଆମ ଜମି ବାଡ଼ି ଯାହା ବି ଅଛି ବିକ୍ରି ହେଇଯାଉ, କିନ୍ତୁ ଆମେ ଖର୍ଚ୍ଚ କରି ଲଢ଼ିବୁ, ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ। ପୁଣି ବି ପୋଲିସ ବି ଆସିଥିଲେ, ସୋସୋ ଥାନାରୁ, ବଉଳା ଫାଣ୍ଡିରୁ ପୋଲିସ ଆସିଥିଲେ, ସାର୍ ମାନେ ବସିଲେ, ପୁଣି କମ୍ପ୍ରମାଇଜ। ଏତେ ମାଡ଼ ଖାଇସାରିଲା ପରେ ବି ପୁଣି ସେଇ କମ୍ପ୍ରମାଇଜ, କିଛି ଆକ୍ସନ୍ ନିଆଗଲାନି।
ଏବେ କ'ଣ ହେଇଛି?
ଏବେ ସାର୍, କାଲି ଆମେ ଜଷ୍ଟ ବାପା ପ୍ରତିଦିନ ତାର କ'ଣ କରିବୁ, ମଶୁରୀ ଟାଙ୍ଗି ଶୋଇଥିବ, ତା ମଶୁରୀ ଟେକି ଦେଇଥିବେ, ବେଡ଼୍ରେ ବୋଟଲ ପାଣି ଆଣି ଢାଳି ଦେଇଥିବେ। ପୁଣି ବାପା ସେଇଟା ବାପାଙ୍କର ମୋର ଯାଇଥିଲୁ କମ୍ପ୍ଲେନ୍ ଦେବା ପାଇଁ ଅଫିସରେ। ଆମେ ଅଫିସରେ ବସିଛୁ, ସେ କ୍ଲାସ୍ ରୁମ୍ରେ ଅଛି, ଆମେ ଜାଣିବି ନାହିଁ। ତାକୁ ତିନି ଜଣ ପିଲା କହିଲେ, ଝିଅ ପିଲାଙ୍କ ବିଷୟରେ ଖରାପ କଥା ଲେଖିକି ଦେ। ଇଏ କହିଲେ, ମୁଁ ଦେବିନି। କହିଲେ, ତୁ ଲେଖିକି ଦେ, ଆମେ ଝିଅ ପାଖକୁ ଛାଟିବା। ଯେତେବେଳେ ଲେଖିକି ନଦେଲା, ତା ତଣ୍ଟିକୁ ଚିପିକି ପୁରା ବେଞ୍ଚରେ ବାଡ଼େଇଛନ୍ତି, ତଳକୁ ପିଟି ଦେଇଛନ୍ତି, ତଳେ ପଡ଼ିଛି ସିଏ। ସିସିଟିଭିରେ ବି ରେକର୍ଡ଼ ହେଇଛି। ଅଫିସରେ ବି ଆମେ ଯାଇ ଦେଖିଛୁ, ସିସିଟିଭିରେ ରେକର୍ଡ଼ ହେଇଛି, ସାର୍ ବି ଦେଖିଛନ୍ତି। ଦେଖି ସାରିଲା ପରେ କହୁଛନ୍ତି, ଆଉ ହେଉଛି ଗୋଟେ କାମ କରନ୍ତୁ, ଆମେ ସବୁ କଥା ବୁଝିବା, ଆଉ ଆଜି କମିଶନର ଆସିଛନ୍ତି, କିଛି କୁହନ୍ତୁନି। ମୁଁ କହିଲି, ନା, ଯଦି କମିଶନର ଆସିଛନ୍ତି, ଏଇଭଳିଆ ଏଇଭଳିଆ ସ୍କୁଲରେ ବାରମ୍ବାର ଏଇଭଳିଆ ଘଟଣା ଅଛି, ଜାଣନ୍ତୁ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ବୋଲି ଆପଣ କିଛି ଆକ୍ସନ୍ ନେଉନାହାନ୍ତି ବୋଲି। ତାପରେ କହିଲେ, ହଉ ଠିକ୍ ଅଛି, ବସନ୍ତୁ। ତାପରେ ଡାକିଲି, ଆମେ ମାନେ 12:30ରେ ବସିଛୁ 4:30 ପର୍ଯ୍ୟନ୍ତ।
ଫିର୍ ବି ମୁଁ ସାର୍ଙ୍କୁ କହିଲି, ସାର୍, ଏବେ ଆମେ କହିପାରିବୁ ତ କ'ଣ ପ୍ରୋବ୍ଲେମ୍ ହେଇଛି? ନା, ଆମେ ଖାଇକି ଆସୁ। ଫିର୍ ବି ଆମେ ବାପାଙ୍କର ମୋର ସେଇଭଳିଆ ଉପାସ, କିଛି ବି ଖାଇନୁ, ସେଇଭଳିଆ ବସିଛୁ। 4:30ରେ ବି ଡାକିଲେ ଅଫିସକୁ। ଅଫିସକୁ ଡାକିକି ଓଲଟା କହୁଛନ୍ତି, ଏଇ ଛୁଆଟା ବ୍ୟାଡ୍ କ୍ୟାରେକ୍ଟର, ଏଇ ଛୁଆଟା ଚୋରି କରୁଛି, ଏଇ ଛୁଆଟା ହିଁ ବଦମାସି, ଆଉ କାହିଁ କାହା ପିଲା ସହିତ ହେଉନାହିଁ, ଏଇ ପିଲା ସହିତ ହେଉଛି। କେହି ବାହାରକୁ ଆସୁନାହାନ୍ତି। ସମସ୍ତଙ୍କ ପିଲାଙ୍କ ସହିତ ସେଇଭଳିଆ ରେଗିଂ ହେଉଛି, କିନ୍ତୁ କେହି ବାହାରକୁ ଆସୁନାହାନ୍ତି। ଆମେ ବାରମ୍ବାର ତ କମ୍ପ୍ଲେନ୍ ଦେଲା, ଛୁଆ ରାଗୁଛନ୍ତି, ସାର୍ମାନେ ବି ରାଗୁଛନ୍ତି, ଆଉ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି।
କ'ଣ ଗତକାଲି ଥାନାରେ
ଆଜ୍ଞା, କାଲି ରାତିରେ ଆସିକି ଆମେ ଏଫଆଇଆର୍ ବି ଦେଇଥିଲୁ। ସାର୍ ଯେହେତୁ କିଛି ଶୁଣିଲେନି, ଆମେ ଚାହୁଁଥିଲୁ ଆମ ପିଲା ଯେଉଁ ରହିବ ତାର ଗୋଟେ ସେଫ୍ଟି ସିକ୍ୟୁରିଟି ଦିଅନ୍ତୁ, ତାର ସେଫଗାର୍ଡ଼ ଦରକାର ନା। ସେ ରହିବ ଏଠି ରେସ୍ପନ୍ସିବଲ୍ କିଏ? ଆମେ ସେଫ୍ଟି ସିକ୍ୟୁରିଟି ଦେଇପାରିବାନି। ସାର୍ ଯେତେବେଳେ ଯେହେତୁ ମନା କରିଦେଲେ, ଆମେ ଏଫଆଇଆର୍ ଆସିକି ଦେଇଛୁ କାଲି ରାତିରେ। ବାପାଙ୍କର ମୋର ଏଫଆଇଆର୍ ଦେଲା ପରେ, ହଁ, ମୁଁ ବି ଅଫିସରେ ଯେତେବେଳେ କଥା କହିଲି, କହିଲି ତମେ କିଏ କହିବା ପାଇଁ ତାଙ୍କ ବାପା ମା ଗୁଡ଼ାକ। ମୁଁ କହିଲି ମୋ ବାପା ବୋଉ ହିନ୍ଦୀ ଜାଣିନାହାନ୍ତି, ଇଂଲିଶ ବି ଜାଣିନାହାନ୍ତି, ସେଥିପାଇଁ ମୁଁ ଆସିଛି। ତମେ କହିପାରିବନି, ତମେ ବାହାର ଅଫିସ ରୁମ୍ରୁ, ତମେ ବାହାର।
କିଏ କହିଲେ?
ପ୍ରିନ୍ସିପାଲ କହିଲେ, ତାଙ୍କର ଅଦର ଷ୍ଟାଫ୍ ବି ଯିଏ ଥିଲେ, କହିଲେ ଏମାନେ ପାଗଳ, ଏମାନଙ୍କୁ ବାହାର କରିଦିଅ। ତାପରେ ପୁଅକୁ ଡାକି ନେଇକି ଅଣ୍ଡରଟେକିଂ ଲେଖା କରାଉଛନ୍ତି। ତାପରେ ଆମେ ଯେତେବେଳେ ଦେଖିଥିଲୁ, ତାକୁ କ'ଣ ନେଇ, ସେ ଛୋଟ ପିଲାଟା ନା, ତାକୁ କ'ଣ ନେଇ ଲେଖାଉଛନ୍ତି। ପୁଅକୁ ନେଇକି ପଳେଇ ଆସିଲୁ। ଛାଡ଼ୁ ବି ନଥିଲେ। କହିଲେ ନା, ସିକ୍ୟୁରିଟି ଆମ ଗାଡ଼ି ଛାଡ଼ିଲାନି। କହିଲେ ନା, ତମେ ଯାଇପାରିବନି। ମୁଁ କହିଲି କାହିଁ ଯାଇପାରିବୁନି? ନା, ପ୍ରିନ୍ସିପାଲ ମନା କରିଛନ୍ତି। ବାପା କହିଲେ ହଉ, ଯଦି ମନା କରିଛନ୍ତି ଆମକୁ ଗୋଟେ ଲେଖା ଦେଇଦିଅ ଯେ ଯାଇପାରିବ ନା, ପିଲାଟାକୁ ଏଠି ଛାଡ଼ି ଦେଇଯିବୁ, ଦେଇକି ଆମେ ବାପ ଝିଅ ଯିବୁ ପୋଲିସ ଷ୍ଟେସନ ଯିବୁ, କମ୍ପ୍ଲେନ୍ ଦେବୁ। ତାପରେ ପୁଣି ଫୋନ୍ କଲା ପରେ ପୁଣି ଛାଡ଼ିଲେ। 15 ମିନିଟ୍ ପରେ ପୁଣି ଛାଡ଼ିଲେ। ଆମେ ଆସିକି ଏଫଆଇଆର୍ ଦେଇଛୁ ଥାନାରେ।
हुआ है?
कल आया, एक पेरेंट ने कंप्लेंट किया, उनसे बात कर रहा है तो वो सडनली इधर से निकाल के हमको नहीं है सच के चले गया। बाद में ये पेरेंट्स, दो पेरेंट मेंबर्स भी आया, उन लोग उनसे बात कर रहा है। हम हमारा काम में बच्चों से बात कर रहा है, 10th class, 12th class से बात कर रहा है। ये बच्चों को लेकर के उन्होंने कंप्लेंट किया, सब सुना भी था। हमको तो कभी हमारा बात नज़र में नहीं आया। अभी हम पूरा इंक्वायरी कंडक्ट करेंगे, उसके ऊपर क्या किसका एक्शन है ना, उसको ले लेंगे।
सर, इंक्वायरी में निकलेगा तो बच्चे के ऊपर टॉर्चर हुआ है, कुछ एक्शन लगेगा क्या?
किसको?
जो बच्चे के ऊपर टॉर्चर हुआ है।
हाँ, डेफिनेटली एक्शन ले लेंगे ना, क्यों नहीं लेंगे? 100% वो लोग
पुलिस स्टेशन में एफआईआर भी हुआ है।
या फिर अभी आप बोल रहे हैं, हमको मालूम नहीं है। हम उसका ऊपर इंक्वायरी करेंगे, इंटरनल कमेटी बिठा देंगे, वो लोग क्या करेंगे, वो उनका रिपोर्ट आने के बाद हम
नहीं, पहले भी वो
कुछ हमको मालूम नहीं था।
इंक्वायरी करेंगे?
हाँ, इंक्वायरी करेंगे।
ठीक है।
उसके बारे में क्या होगा?
Actually, the story is different. The parents, they disturb Vidyalaya administration. The real truth will be brought out through the proper inquiry. Understand? Will be more than 560 students are in the campus, co-educational institute. I think first time, 5 years, I have completed 5 years in this Vidyalaya. First time you all are here. Have you ever heard before five? Anybody has come as in your school, indiscipline is going on like that?
No, that's
So sometimes yesterday students, they used to play, sometimes it becomes serious. The parent deliberately विद्यालय का नाम डिफेम करने का कारण he has complained. We will face the complaint very bravely, and because proper inquiry will bring out the truth, who is at fault. They know our assistant commissioner has come. This Vidyalaya name, you all know, is going up. Somebody, they don't like the fame of this Vidyalaya. They want to bring it come down, but their thinking will not be successful because sincerely we are doing our duties and it will be brought out.
आपकी गलती छुपाने के लिए
No, no, गलती who is not doing mistake?
sir, वो पहले भी मीटिंग हुआ था आप
एक पेरेंट
ये आपका मालूम नहीं है। Now that there is not only principal, PTC committees there. Whenever we come conduct the PTC meeting, they don't come.